ଫାଇନାଲି ଭାଇ, 449 ଦିନ ପରେ ଇଣ୍ଡିଆ ଗୋଟେ ମ୍ୟାଚ୍ ଜିତିବାରେ, ଓଡିଆଇ ମ୍ୟାଚ୍ ଜିତିବାରେ ସଫଳ ହେଲା। 15 ନଭେମ୍ବର 2023 ଏଇ ଡେଟ୍ରେ ଲାଷ୍ଟ ଟାଇମ୍ ଇଣ୍ଡିଆ ଗୋଟେ ଓଡିଆଇ ମ୍ୟାଚ୍ ଜିତିଥିଲା। ଆଉ ତା ପରଠୁ ଭାଇ, ଇଣ୍ଡିଆ ଫାଇନାଲି କାଲି ଗୋଟେ ମ୍ୟାଚ୍, ଓଡିଆଇ ମ୍ୟାଚ୍ ଜିତିବାର ସଫଳ ହେଲା। ହଁ ଭାଇ, I no, ଦେଖିବାକୁ ଗଲେ ଓଡିଆଇ ୱାର୍ଲଡ କପ୍ ଫାଇନାଲ ପରେ ଇଣ୍ଡିଆ ବେଶୀ କିଛି ଓଡିଆଇ ମ୍ୟାଚ୍ ଖେଳି ନଥିଲା। ଯାହା ଖେଳିଥିଲା ତିନୋଟି ଓଡିଆଇ ଏଗେନ୍ଷ୍ଟ ଶ୍ରୀଲଙ୍କା, ଆଉ ସେଇଥିରେ ମଧ୍ୟ 2-0ର ହାର ଦେଖିବାକୁ ମିଳିଥିଲା। ଆଉ ଏବେ ଫାଇନାଲି 2025ରେ ଇଣ୍ଡିଆ ଇଂଲଣ୍ଡକୁ ଫାଷ୍ଟ ମ୍ୟାଚ୍ରେ ହରାଇ ଦେଇଛି। ଆଉ ଆଗକୁ ଆସୁଛି ଚାମ୍ପିୟନ୍ସ ଟ୍ରଫି। ଦେଖିବାକୁ ଗଲେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଇଣ୍ଡିଆ କେବଳ ଖେଳିବ ତିନୋଟି ମ୍ୟାଚ୍। ଭାଇ, ଏତେ କମ୍ ମ୍ୟାଚ୍ ଚାମ୍ପିୟନ୍ସ ଟ୍ରଫିର ପ୍ରାକ୍ଟିସ୍ ପାଇଁ। ଆଉ ତାପରକୁ ବୁମରା ଭାଇ ବି ଟିମ୍ରେ ରହିବେ କି ନାହିଁ ଠିକ୍ ନାହିଁ, ଜଣା ନାହିଁ ବୁମରାଙ୍କ ଆବସେନ୍ସରେ ଇଣ୍ଡିଆର ଅବସ୍ଥା କ'ଣ ହବ। କିନ୍ତୁ ଭାଇ, କାଲି ଯେଉଁ ମ୍ୟାଚ୍ଟି ଗଲା, ସେଇ ମ୍ୟାଚ୍ରେ କିଛି ଡେବ୍ୟୁଟାଣ୍ଟଙ୍କ ପରଫର୍ମାନ୍ସ ଦେଖିଲା ପରେ ଟିକେ ତ ରିଲାକ୍ସ ଫିଲ୍ ଲାଗୁଛି। ଡିଟେଲ୍ସରେ କଥା ହେବା, କିନ୍ତୁ ଭାଇ ସତ କୁହ, ଏଇ ଯେଉଁ ସିରିଜଟି ଚାଲିଛି, ଇଣ୍ଡିଆ ଇଂଲଣ୍ଡ ସିରିଜ, ଭାଇ ବହୁତ ବୋରିଂ ସିରିଜ ଚାଲିଛି। ନିଜେ ଦେଖନ୍ତୁ ଭାଇ, ପାଞ୍ଚଟା ଟି20 ମ୍ୟାଚ୍ ଗଲା, ଗୋଟେ ୱାନ୍ ଡେ ଗଲାଣି, ହେଲେ ବି ଏ ଯାଏଁ କଣ୍ଟେଷ୍ଟ ଦେଖିବାକୁ ମିଳୁନାହିଁ। ସମସ୍ତ ମ୍ୟାଚ୍ ୱାନ୍ ସାଇଡେଡ୍, ଆଇଦର ଇଂଲଣ୍ଡ ଜିତୁଛି ନହେଲେ ଇଣ୍ଡିଆ ଜିତୁଛି। ଦେଖିବାକୁ ଗଲେ ଏ ଟୁର୍ରେ ଇଂଲଣ୍ଡ କେବଳ ଏ ଯାଏଁ ଗୋଟେ ମ୍ୟାଚ୍ ଜିତିଛି, ଥାର୍ଡ ଟି20ଟା। ଆଉ ଯୋଉ ମ୍ୟାଚ୍ଟି ଟିକେ କଣ୍ଟେଷ୍ଟ ହେଇଛି, ସେଇ ମ୍ୟାଚ୍ଟି ହେଲା ଯୋଉ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ସେକେଣ୍ଡ ଟି20, ଯୋଉ ମ୍ୟାଚ୍ରେ ତିଲକ ବର୍ମା not out ରହିକି ଇଣ୍ଡିଆକୁ ମ୍ୟାଚ୍ ଦେଇଥିଲେ। ସେ ଗୋଟେ ମ୍ୟାଚ୍ କେବଳ କଣ୍ଟେଷ୍ଟ ହେଇଛି, ନହେଲେ ଭାଇ ସମସ୍ତ match one sided. I hope କି ଯୋଉ ମ୍ୟାଚ୍ଟି ହେବ ଆମ ଓଡ଼ିଶାର କଟକରେ, ସେଇ ମ୍ୟାଚ୍ଟି ବଡ଼ ସ୍କୋରିଂ ଥ୍ରିଲର ମ୍ୟାଚ୍ ହଉ। ଭାଇ, ଏଠି ତ ଓଡ଼ିଶାର ସମସ୍ତେ କାହାକୁ ଅନେକ ରହିଛନ୍ତି ଦେଖିବା ପାଇଁ? ବିରାଟ କୋହଲି। ବିରାଟ କୋହଲି ବ୍ୟାଟିଂ କରିବେ, ସମସ୍ତେ ଦେଖିବେ। ଆଉ ଭାଇ ଦେଖନ୍ତୁ, ଫାଷ୍ଟ ମ୍ୟାଚ୍ରେ ବିରାଟ କୋହଲି ଖେଳିଲେ ହିଁ ନାହିଁ। ତାଙ୍କର ଆଣ୍ଠୁ ପ୍ରୋବ୍ଲେମ ପାଇଁ ଫାଷ୍ଟ ମ୍ୟାଚ୍ରେ ବିରାଟ କୋହଲି ରେଷ୍ଟ ନେଲେ। ଭାଇ, ଜଣା ନାହିଁ ସେକେଣ୍ଡ ମ୍ୟାଚ୍ରେ ଖେଳିବେ କି ନାହିଁ। ଭାଇ, ବିରାଟ ଭାଇ ଫିଟ୍ ହେଇଯିବା ଉଚିତ କଟକ ଓଡିଆଇ ପୂର୍ବରୁ। ନହେଲେ ଭାଇ, ବର୍ତ୍ତମାନ ଓଡ଼ିଶାରେ କଟକରେ ଟିକେଟର ଯେଉଁଭଳି କଳାବଜାରୀ ଚାଲିଛି, ଏତେ ଏତେ ହାଇ ପ୍ରାଇସ୍ରେ ଲୋକମାନେ ଟିକେଟ୍ କିଣୁଛନ୍ତି ବିରାଟ କୋହଲି, ରୋହିତ ଶର୍ମାଙ୍କୁ ଦେଖିବା ପାଇଁ। ଭାଇ, ରୋହିତ ଶର୍ମା ତ ପଳେଇ ଆସିବେ, ବିରାଟ କୋହଲି ବସି ପଡ଼ିଲେ ସବୁ ଗଲା। ଭାଇ, ମୁଁ ଗୋଟେ ଷ୍ଟାଟ୍ ଦେଖୁଥିଲି, 2011ରୁ 2020 ଯାଏଁ ବିରାଟ କୋହଲି କେବଳ 20ଟି ମ୍ୟାଚ୍ ମିସ୍ କରିଥିଲେ। ଆଉ ଏବେ ଦେଖନ୍ତୁ, 2021ରୁ 2025 ଯାଏଁ ଟିଲ୍ ଡେଟ୍ ବିରାଟ କୋହଲି 25ଟି ମ୍ୟାଚ୍ ମିସ୍ କରିସାରିଲେଣି। ଆଉ କାଲି ତାଙ୍କ ଜାଗାରେ, ବିରାଟ କୋହଲିଙ୍କ ଜାଗାରେ ଡେବ୍ୟୁ କରିଥିଲେ ଯଶସ୍ୱୀ ଜୟସ୍ୱାଲ, ଯିଏକି ତାଙ୍କର ଫାଷ୍ଟ ମ୍ୟାଚ୍ ଖେଳିଥିଲେ, ଫାଷ୍ଟ ଓଡିଆଇ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଆଉ ଭାଇ, ବ୍ୟାଟିଂରେ ତ ଫ୍ଲପ୍ ହେଇଗଲେ, କିଛି ଖାସ୍ କରିପାରିଲେ ନାହିଁ। କିନ୍ତୁ ଭାଇ ଫିଲ୍ଡିଂରେ, ଭାଇ ଫିଲ୍ଡିଂ ବି ଏମିତି କରିଛନ୍ତି, ଖୁସି ଯେତିକି ଲାଗିବ, ଦୁଃଖ ବି ସେତିକି ଲାଗିବ। ଭାଇ, ଯେଉଁଭଳି କ୍ୟାଚ୍ ନେଇଛନ୍ତି ଜୟସ୍ୱାଲ ଭାଇ, ବେନ୍ ଡକେଟ୍ର କ୍ୟାଚ୍ ଭାଇ ତମକୁ ପୁରା 2023କୁ ନେଇଯିବ। ଛାଡ଼, ସେ ବିଷୟରେ କଥା ହେଇକି ମନ ଦୁଃଖ କରିବା ନାହିଁ। କିନ୍ତୁ ଭାଇ, କନସର୍ନ ହେଉଛି, ଦୁଃଖ ହେଉଛି, ରୋହିତ ଭାଇଙ୍କର କ'ଣ ହେଇଛି? କାଲି ପୁଣି ବ୍ୟାଟ୍ରେ ଏଜ୍ ନେଇକି ମିଡନରେ ଆଉଟ୍ ହେଲେ। ମୁଁ ତ ଏତିକି କହିବି, ରୋହିତ ଭାଇ ଯାହା ଖେଳୁଛ ଖେଳ, ଯେମିତି ଖେଳୁଛ ଖେଳ, ଯେତେ ଫ୍ଲପ୍ ହଉଛ ହୁଅ, ଚାମ୍ପିୟନ୍ସ ଟ୍ରଫିରେ ଯେମିତି ସବୁ ଟିମ୍ର ତମେ ଏକଲା ଫଟେଇବ। ଫାଷ୍ଟ ଓଡିଆଇ ମ୍ୟାଚ୍ରେ ଦୁଇଟି ପ୍ଲେୟାର ଡେବ୍ୟୁ କରିଥିଲେ ଇଣ୍ଡିଆ ପାଇଁ। ଜଣେ ହେଲେ ଯଶସ୍ୱୀ ଜୟସ୍ୱାଲ, ଯାହା ବିଷୟରେ ମୁଁ କହିଲି, ଆଉ ଏକ ପ୍ଲେୟାର ହର୍ଷିତ ରାଣା। ଟିମ୍ରେ ଅର୍ଶଦୀପ ସିଂ ଥାଇକି ମଧ୍ୟ ଡେବ୍ୟୁ କିଏ କଲା? ହର୍ଷିତ ରାଣା। ଚାହିଁଥିଲେ ଟିମ୍ ଓଡିଆଇରେ ଅର୍ଶଦୀପକୁ ଟେଷ୍ଟ କରି ପାରିଥାନ୍ତା ବିଫୋର ଚାମ୍ପିୟନ୍ସ ଟ୍ରଫି, କିନ୍ତୁ ଟିମ୍ କାହାକୁ ଚାନ୍ସ ଦେଲା? ହର୍ଷିତ ରାଣାକୁ। ସେ ଯାହା ବି ହଉ ଭାଇ, ଯାହାକୁ ବି ଚାନ୍ସ ମିଳିଛି ସେ ଡେଲିଭର କରିଛି। ଗୋଟେ ଓଭରରେ 26 ରନ୍ ଖାଇବାଠୁ ଆରମ୍ଭ କରିକି ଗୋଟେ ଓଭରରେ ଦୁଇଟି ୱିକେଟ୍ ନେବା, ଜଷ୍ଟ ହର୍ଷିତ ରାଣା ଥିଙ୍ଗ। ଟେଷ୍ଟ ହଉ, ଟି20 ହଉ, ୱାନ୍ ଡେ ହଉ, ଭାଇଙ୍କର ଏଣ୍ଟ୍ରି ଇଣ୍ଟରନ୍ୟାସନାଲରେ ପୁରା ଜବରଦସ୍ତ। ଆଉ କାଲି ଦେଖ, ଆରସିବି ଫ୍ୟାନ୍ ଗୋଟେ ଖୁସି ଖବର, ଫିଲ୍ ସଲ୍ଟ ଫାଷ୍ଟ ତ ବାଡ଼େଇଲା ବାଡ଼େଇଲା, କିନ୍ତୁ ବେଥେଲ ମଧ୍ୟ ଫର୍ମକୁ ପଳେଇ ଆସିଛି। କାଲି ହାଫ୍ ସେଞ୍ଚୁରୀ ମାରିଦେଲା। ଖାଲି ବାକି ରହିଲା ଲିଆମ ଲିଭିଙ୍ଗଷ୍ଟନ, ତାକୁ ପେଲି ଠେଲିକି ଫର୍ମକୁ ନେଇ ଆସିଲେ ଦେଖିବା 2025 ଟ୍ରଫି କିଏ ନେଇଯିବ। ଆରସିବି ହିଁ ନେବ। ଇ ସାଲା କପ୍ ଆରସିବି ନାମ ଦେ। ଜୋକ୍ସ ଏପାର୍ଟ ଭାଇ, କିନ୍ତୁ ଭାଇ ଯୋଉଭଳି ଆଶା ଥିଲା ଇଂଲଣ୍ଡ ଟିମ୍ଠୁ, ଯୋଉଭଳି ବ୍ୟାଟିଂ କରିବେ, ହାଇ ସ୍କୋର ଦେଖିବାକୁ ମିଳିବ, ରନ୍ର ବର୍ଷା ହେବ, ସେପଟୁ ରନ୍ ଏପଟୁ ରନ୍, ଭାଇ କିଛି ବି ସେମିତି ଦେଖିବାକୁ ମିଳୁନାହିଁ। ଦେଖିବାକୁ ଗଲେ କାଲି ଇଂଲଣ୍ଡ ବଢ଼ିଆ ଷ୍ଟାର୍ଟ କରିଥିଲା, ବହେ ବାଡ଼ଉଥିଲେ, କିନ୍ତୁ ୱାନ୍ସ ଫିଲ୍ ସଲ୍ଟ ରନ୍ out ହେଲା ପରେ ଭାଇ ତାପରେ ଇଂଲଣ୍ଡ ଟିମ୍ ଆଉ ଉଠି ହିଁ ପାରିଲାନି। ମିଡିଲ୍ ଫେଜ୍ରେ ଜସ୍ ବଟଲର ଟିକେ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ଭାଇ ତାଙ୍କର କିସ୍ମତ, ତାଙ୍କର ଭାଗ୍ୟ ଏତେ ଖରାପ ଚାଲିଛି ଯେ ସ୍ପିନ୍ ବୋଲର ସର୍ଟ ବୋଲିଂ କରୁଛି, ସେଇଥିରେ ବି ଭାଇଙ୍କର ଏଜ୍ ହେଇଯାଉଛି। ଭାଇ, ଯାହାକୁ ବେଜ୍ ବଲ୍ ନାଁରେ ଇଂଲଣ୍ଡ ଟିମ୍ ପୁରା ଧୋକା ଦଉଛି। କୁଆଡ଼େ 350 400 ରନ୍ ହେବା କଥା, ଭାଇ ଏଠି 250 ବି ଇଂଲଣ୍ଡ ଟିମ୍ ଛୁଇଁ ପାରୁନି।
ଆଚ୍ଛା।
ଯେତେବେଳେ ଇଣ୍ଡିଆ 249 ରନ୍ ଚେସ୍ କରିବାକୁ ଆସିଲା, ଭାଇ ଜେନ୍ୟୁନଲି ମୋତେ ଲାଗିଲା ଆଜି ରୋହିତ ଶର୍ମା ବହୁତ ବାଡ଼ାଇବେ। ହଁ, ଜୟସ୍ୱାଲଙ୍କର ଫାଷ୍ଟ ମ୍ୟାଚ୍ ଡେବ୍ୟୁ କରିଛନ୍ତି, ସେ ମେ ବି ଫ୍ଲପ୍ ହୁଅନ୍ତୁ, ଭଲ ଖେଳନ୍ତୁ, ଫାଷ୍ଟ ମ୍ୟାଚ୍ରେ ଜଜ୍ କରିବା ଠିକ୍ ନାହିଁ। କିନ୍ତୁ ଭାଇ ଲାଗୁଥିଲା ଭାଇ ରୋହିତ ଶର୍ମା ସମସ୍ତଙ୍କ ମୁହଁ ଚୁପ୍ କରିବେ, ଆଜି ବହେ ସେକିବେ, ଯେଉଁ ଇଣ୍ଟେଣ୍ଟର ଖେଳ ଆଜି ଦେଖେଇବେ। କିନ୍ତୁ ଭାଇ ପୁଣି ନିରାଶ କଲେ। କିନ୍ତୁ ଆର ଗୋଟେ ମାନିବାକୁ ପଡ଼ିବ ଶ୍ରେୟସ ଆୟରକୁ, ଭାଇ ତାଙ୍କୁ ଟିମ୍ରୁ କାଢ଼ି ଦିଆଗଲା, ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଛଡ଼େଇ ଦିଆଗଲା, ହେଲେ ଭାଇ କମ୍ବ୍ୟାକ୍ କୋଭଳି କରିଛନ୍ତି ଭାଇ। ୱାନ୍ ଡେରେ କାଲି ଟି20 ମାଡ଼ କାର୍ଡ଼ ଦେଖିବାକୁ ମିଳିଛି।
ଶ୍ରେୟସ ଆୟରଙ୍କଠୁ। କିଏ କହୁଥିଲା ଆୟର ଭାଇ ସର୍ଟ ବଲ୍ ଖେଳି ପାରନ୍ତିନି? କାଲି ଦେଖ ଜୋଫ୍ରା ଆର୍ଚରକୁ କି ମାଡ଼, ବ୍ୟାକ୍ ଟୁ ବ୍ୟାକ୍ ଛକା। ଭାଇ, ଜୋଫ୍ରା ଆର୍ଚରକୁ କିଏ ଯାଇକି ବୁଝାଅ, ଟି20 ମ୍ୟାଚ୍ ସରିଗଲାଣି ଆଉ ସାମ୍ନାରେ ସଞ୍ଜୁ ଭାଇ ବ୍ୟାଟିଂ କରୁନାହାନ୍ତି। ଆୟର ଭାଇ ପ୍ରେସରରେ ଓଡିଆରେ ଟି20 ଖେଳିକି ଆଉଟ୍ ହେଇକି ପଳେଇଲେ। ଆଉ ତାଙ୍କ ପାର୍ଟନର ଯିଏ ଥିଲେ ଶୁଭମନ ଗିଲ୍, ଯିଏକି ବିରାଟ କୋହଲିଙ୍କ ଜାଗାରେ ଖେଳିବାକୁ ଆସିଥିଲେ, ଆଉ ଭାଇ ଯେଉଁଭଳି ବ୍ୟାଟିଂ କରିଛନ୍ତି ଭାଇ, ପ୍ରପର ବିରାଟ କୋହଲି ଟାଇପ୍ ହିଁ ଇନିଂସ ଏଇଟା। ଭାଇ, କେତେ ବଢ଼ିଆ ଇନିଂସ ଖେଳୁଥିଲେ, ଲାଗୁଥିଲା ସେଞ୍ଚୁରୀ ମଧ୍ୟ ମାରିଦେବେ, ଆରାମସେ ସିଙ୍ଗଲ ସିଙ୍ଗଲ ନେଇ ଖେଳୁଥିଲେ। କିନ୍ତୁ କଣ୍ଟା କିଏ ବାହାରିଲା? ହାର୍ଦ୍ଦିକ ଭାଇ ଆସିଲେ, ଗୋଟେ ଛକା ମାରିଦେଲେ। ଭାଇ ପୁରା ଟେନସନରେ ପଡ଼ିଗଲେ, ଶଳା ସିଙ୍ଗଲ ସିଙ୍ଗଲ ମୁଁ ନଉଥିଲି, ସେଞ୍ଚୁରୀ ହେଇଥାନ୍ତା, ଇଏ ଆସି ଛକା ମାରିଦେଲା, ଏବେ ତ ଆଟାକ୍ କରିବାକୁ ପଡ଼ିବ। ଆଉ ସେ ଆଟାକ୍ ଚକ୍କରରେ ହିଁ ଗିଲ୍ ଭାଇ ଆଉଟ୍ ହେଇଗଲେ।
ଆଚ୍ଛା।
କିନ୍ତୁ ଯାହା କୁହ, ସେଞ୍ଚୁରୀ ସିନା ମିଳିଲା ନାହିଁ, କିନ୍ତୁ ସେ ଇନିଂସଟି ଭାଇ ସେଞ୍ଚୁରୀଟି କମ୍ ନୁହଁ। ଇଣ୍ଡିଆ ପ୍ରେସରରେ ଥିଲା, ସେଇ ସମୟରେ ଶୁଭମନ ଗିଲ୍ ଭାଇ ଆଉଟଷ୍ଟାଣ୍ଡିଂ ଇନିଂସ ଖେଳି ଯାଇଛନ୍ତି। ଆଜିକାଲି ଇଣ୍ଡିଆ ପାଖରେ ଗୋଟେ ଭଲ ଅସ୍ତ୍ର ଅଛି। ଯେତେବେଳେ ଇଣ୍ଡିଆ ଟିକେ ଫସିଯିବ ବ୍ୟାଟିଂରେ, ଉଦ୍ଧାର କିଏ କରିବ? ଅକ୍ଷର ପଟେଲ। ଭାଇ, ଚିନ୍ତା କର, ଯେତେବେଳେ ବି ଇଣ୍ଡିଆ ଫସିଛି ଭାଇ, ଏଇ ଗୋଟେ ପିଲା ଇଣ୍ଡିଆନ୍ ଟିମ୍କୁ ଉଦ୍ଧାର କରିଛି। ଟି20 ୱାର୍ଲଡ କପ୍ ଫାଇନାଲ ହଉ କିମ୍ବା କାଲି ମ୍ୟାଚ୍ ହଉ, ଭାଇ ଅକ୍ଷର ପଟେଲ ଯୋଉ ଆସୁଛି ବ୍ୟାଟିଂ କରିବାକୁ, କୋଉଭଳି ଇଣ୍ଟେଣ୍ଟରେ ବ୍ୟାଟିଂ କରୁଛି, ପ୍ରେସର ପୁରା ହଟେଇ ହିଁ ଦଉଛି। ମଧ୍ୟ ବଢ଼ିଆ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ, ଲାଷ୍ଟ ଯାଏଁ ରହିଥାନ୍ତେ। କିନ୍ତୁ ଭାଇ, ଯୋଉଭଳି ବଲ୍ଟି ତାଙ୍କୁ ପଡ଼ିଛି ଭାଇ, ପୁରା ସାପ ଭଳିଆ ବଲ୍ ପଡ଼ିଲା, କୋଉଠି କୋଉ ଭିତରକୁ ଗଲା ଭାଇ, ଯିଏ ବି ହେଉ ସେ ବଲ୍ରେ ଆଉଟ୍ ହେଇଥାନ୍ତା, ଯୋଉଭଳି ବଲ୍ରେ କାଲି ଅକ୍ଷର ପଟେଲ ଆଉଟ୍ ହେଇଛନ୍ତି। ଛାଡ଼, ଯାହା ତ ହେଇଗଲା ହେଇଗଲା, ବୋରିଂ ମ୍ୟାଚ୍ ସରିଗଲା। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଇଣ୍ଡିଆ ମ୍ୟାଚ୍ ଜିତିଗଲା। କିନ୍ତୁ ଭାଇ, କେଏଲ୍ ରାହୁଲ କାଲି ବି ଜଲ୍ଦି ଆଉଟ୍ ହେଇକି ପଳେଇଲେ, ଏତେ ବି ଦରକାର ନଥିଲା ତ ତାଙ୍କ କଣ୍ଟ୍ରିବ୍ୟୁସନ୍। ଯାହା ବି ଦରକାର ଥିଲା ସବୁ ଶ୍ରେୟସ ଆୟର, ଶୁଭମନ ଗିଲ୍, ଅକ୍ଷର ପଟେଲ ସବୁ ନିପଟେଇ ଦେଇଥିଲେ। ମୁଭିଂ ଅନ୍, ଏବେ ଇଣ୍ଡିଆ ଆସିବ କଟକକୁ ନେକ୍ସଟ ମ୍ୟାଚ୍ ଖେଳିବା ପାଇଁ, ସେକେଣ୍ଡ ଓଡିଆଇ, ଯୋଉଟାକି 9 ଫେବୃଆରୀରେ ସଣ୍ଡେ ଦିନ ଖେଳାଯିବ। ତ ଭାଇ, ଆଟଲିଷ୍ଟ କିଛି ହଉ ନ ହଉ ବିରାଟ କୋହଲି ଖେଳିବା ଉଚିତ। ଦେଖାଯାଉ ନେକ୍ସଟ ମ୍ୟାଚ୍ରେ କ'ଣ ହେଉଛି। I Hope କି ଗୋଟେ ବଡ଼ ଥ୍ରିଲର ମ୍ୟାଚ୍ ହଉ, ହାଇ ସ୍କୋରିଂ ମ୍ୟାଚ୍ ହଉ। ତ let's C କ'ଣ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି କ୍ରିକେଟର କଣ୍ଟେଣ୍ଟ ପାଇଁ। ବାକି ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ବାଇ।